ପାରିବାରିକ କଳହକୁ ନେଇ ବୋମା ମାଡ଼, ସାନ ପୁଅ ମୃତ, ବାପା ଓ ବଡ଼ ପୁଅ ଗୁରୁତର। ବାଲୁଗାଁ ବାଣପୁର ଥାନା ସାହସପୁର ଗାଁର ଶାନ୍ତିନଗରରେ ଘଟିଛି ଏଭଳି ଘଟଣା। ଘଟଣାସ୍ଥଳରୁ ଦେଶୀ ବନ୍ଧୁକ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି ବାଲୁଗାଁ ଏସ୍ଡିପିଓ। ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଆସିଲୁ ସ୍ପଟକୁ, ଆସିକି ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ଆମର ପ୍ରିଲିମିନାରୀ ଷ୍ଟେଜରେ ଅଛି। ଏଥିରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ଏଇ କେସ୍ରେ ଆମେ ମଧ୍ୟ ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖିଛୁ। ଆଉ ଆକ୍ଚୁଆଲି ଇନଭେଷ୍ଟିଗେସନଟା ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ବର୍ତ୍ତମାନ ଷ୍ଟେଜରେ ଆମେ କିଛି କହିପାରିବୁନି ଆକ୍ଚୁଆଲି ଜିନିଷଟା କିଏ କରିଛି, କ'ଣ କରିଛି। ତେଣୁ ଆମକୁ ଗୋଟେ ଟାଇମ୍ ଲାଗିବ ଆଉ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନଟା ଅଛି।
ବାଲୁଗାଁ ରିପୋର୍ଟର କମଳ ଜାଲି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କମଳ, ବର୍ତ୍ତମାନ ସମୟରେ କିଛି ଜଣାପଡ଼ିଲାଣି ପୋଲିସ ତଦନ୍ତରୁ ବୋମା ମାଡ଼ ପଛର କାରଣ କ'ଣ?
ଶୁଣନ୍ତୁ ମଧୁସ୍ମିତା, ବର୍ତ୍ତମାନ ମୁଁ ଅଛି ବାଣପୁରର ସାହସପୁରର ଶାନ୍ତିନଗର ଗାଁରେ, ଯୋଉଠିକି ସକାଳୁ ସକାଳୁ ବାପା ବୋମା ମାଡ଼ କରିଛନ୍ତି। କିନ୍ତୁ ବାପା ଯୋଉ ଷଠିଆ ରାଉତରାୟ ବଡ ପୁଅକୁ ମାରିବା ପାଇଁ ବୋମା ମାଡ଼ କରିବା ଫଳରେ ସାନ ପୁଅ ହିଁ ମୃତ୍ୟୁ ବରଣ କରିଛନ୍ତି। ଯେତେବେଳେ ତାଙ୍କର ସକାଳ 8ଟାରେ କିଛି ପାରିବାରିକ ଆଗରୁ କଳହ ହେଇଥିଲା, ସେଇ ଇଏରେ ବଡ ପୁଅକୁ ସାନ ପୁଅ ପ୍ରଥମେ ଗୋଟେ ଦେଶୀ ବନ୍ଧୁକ ଧରି ମାରିବା ପାଇଁ ଆସିଥିଲେ। ତାପରେ ବଡ ପୁଅର ବୋହୂ ତାଙ୍କୁ ଭିତରକୁ ନେବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ବିଫଳ ହେଇଥିଲେ। ସେଇ ସମୟରେ ଷଠିଆ ଦାସ, ତାଙ୍କର ଶାଳୀ ଜଣେ କହିବା କଥା, ଷଠିଆ ଦାସ 4 ଥର ବୋମା ମାଡ଼ କରିଛନ୍ତି, ଯାହାଫଳରେ ସାନ ପୁଅଙ୍କର ମୃତ୍ୟୁ ହେଇଛି। ବଡ ପୁଅ ଆଉ ଷଠିଆ ବାପା ବର୍ତ୍ତମାନ ମେଡିକାଲରେ। ତାପରେ ସେକେଣ୍ଡ କଥା ହେଲା, ପୋଲିସ ବର୍ତ୍ତମାନ ଆସିକିରି ଦି ଜଣଙ୍କୁ ଅଟକ ରଖି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଉ ଯୋଉ ସାନ ପୁଅ ମରିଥିବା ଯୋଉ କାଳିଆ ରାଉତରଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିଆଯାଇଛି। ବର୍ତ୍ତମାନ ଏସଡିପିଓ ସାଙ୍ଗରେ ଆମେ କଥା ହଉଥିଲୁ, ସେ କହିଲେ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ଚାଲିଲା ପରେ ଆମେ ଯାହା କିଛି କହିପାରିବୁ।
ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ କମଳ ଆପଣଙ୍କ ସୂଚନା ପାଇଁ।